ଆସନ ପାଇଁ ମୋଟ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ବିଭୂତି ଭୂଷଣ ବଳବନ୍ତରାୟ, ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା, କଂଗ୍ରେସରୁ ସୁରେଶ କୁମାର ରାଉତରାୟ, ବିଏସପିରୁ ବସନ୍ତ କୁମାର ନାୟକ ଏବଂ ତୃଣମୂଳ କଂଗ୍ରେସରୁ ଯଦୁମଣି ପ୍ରଧାନଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ କ୍ଷୀରୋଦ ମଙ୍ଗରାଜ ଏବଂ ନବକିଶୋର ପାଇକରାୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେବାକୁ ଥିବା ବେଳେ ଅନ୍ୟ ଦଳମାନେ ନିର୍ଣ୍ଣାୟକ ଭୂମିକା ନେବେ। ତୃଣମୂଳ କଂଗ୍ରେସ, ବିଏସପି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଯଦି ଭୋଟ ବିଭାଜନ କରିବାରେ ସକ୍ଷମ ହୁଅନ୍ତି, ତାହେଲେ ଜଟଣୀରେ ନିର୍ବାଚନ ସମୀକରଣ ବଦଳି ଯାଇପାରେ। ଜଟଣୀ ରାଜନୈତିକ ପାଣିପାଗ ସରଗରମ ଥିବାବେଳେ ନୂଆ କରି ପ୍ରାର୍ଥୀ ଦେଇଥିବା ଦଳମାନେ ଆସନ୍ତା ନିର୍ବାଚନରେ କି ପ୍ରକାର ଭୂମିକା ନେବେ, ସେ ନେଇ ସାଧାରଣ ଜୋରଦାର ଚର୍ଚ୍ଚା ଚାଲିଛି। ଜଟଣୀରୁ ହୃଦୟାନନ୍ଦଙ୍କ ରିପୋର୍ଟ, ଏସଏ ରିପୋର୍ଟର।